Good evening, students. RI Amin 2015ର math ଗଲା ପାର୍ଟ 6 ଯାଏଁ ଯାଇଥିଲା, 7 ରୁ ଷ୍ଟାର୍ଟ କରିବା। Okay, let start number 7. 11,158ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 77 ଦ୍ୱାରା ବିଭାଜ୍ୟ ହେବ? ମୁଁ ଅପସନ୍ ଲେଖୁନି, ଆନ୍ସରଟା ଲେଖିଦେଉଛି। ଅପସନ୍ ତ ପ୍ରଶ୍ନରେ ଅଛି, ମିଳେଇଦେବ, କିଛି ଅସୁବିଧା ନାହିଁ। କ୍ଲିଅର? ଇଂଲିଶ ଅଛି, ଓଡ଼ିଆ ଅଛି। ଇଂଲିଶଟା ସହଜ, ଓଡ଼ିଆ ବି ସହଜ, କିଛି ଅସୁବିଧା ନାହିଁ। ଯାହାକୁ ଯେଉଁ ଭର୍ସନ୍ ଲାଗୁଛି କର, କିଛି ଅସୁବିଧା ନାହିଁ। ଓକେ, ଦେଖ, 11,158 କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 77 ଦ୍ୱାରା ବିଭାଜ୍ୟ ହେବ? 11, ତାହେଲେ ଆକୁ ଆଗ ପ୍ରଥମ କଥା ଭାଗ କରିଦିଅ। 11,158କୁ 77 ଭାଗ କରିଦିଅ। 77 କେ 77, 11 7, 11 7 ଗଲେ 4, 1 ପଳେଇଲା 3, ଓଲା 5 45। 77 ଚଉକୁ କେତେ? 308। 15 8 ଗଲେ 7, 3 ଓହ୍ଲେଇଲା 8। 77 ଚଉକୁ ସେ 308। ତାହେଲେ କେତେ ହେଲା? 70 ଭାଗଶେଷ ରହିଲା। ତାହେଲେ 77 ମାଇନସ୍ 70 ଇଜିକାଲ୍ 7। ଉତ୍ତର କେତେ ହେବ? 7। 11,158 କେଉଁ କ୍ଷୁଦ୍ରତମ ସଂଖ୍ୟା? 7। ଆକୁ ଭାଗ କରିଦେବ, ଭାଗଶେଷ ଯାହା ରହିଲା 77 ଫେଡ଼ିଦେବ, ଉତ୍ତର ହେବ 7। ଏ କେଉଁ ଜାଗାରେ କ'ଣ ଲେଖା ଆନ୍ସର ଆସିବ 7। 7 କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ କ'ଣ ହେବ? 77 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ 8। କୋଶ୍ଚିନ୍ଟା ଦେଖ, 6ର ସ୍ଥାନୀୟ ମଧ୍ୟରେ ଅନ୍ତର୍ଗତ 1, 10, ଶହ, ହଜାର, ଅୟୁତ, ଲକ୍ଷ, 9,64,362ରେ 6ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ଦେଖ, 1, 10, ଶହ, ହଜାର, ଅୟୁତ, 6ରେ 1 2 3 4, 6ରେ 4ଟା ଶୂନ, 6ରେ 4ଟା ଶୂନ, 1 2 3 4। ଏଇ 6 ହେଲା କେତେ? 6, 6ରେ ଗୋଟେ ଶୂନ, 6ରେ ଗୋଟେ ଶୂନ ଅନ୍ତର। ତାହେଲେ ଏଇ 6ର ସ୍ଥାନୀୟ ମାନ ହେଲା 6 ଅୟୁତ, 1, 10, ଶହ, ହଜାର, ଅୟୁତ, ଏଇ 6ର ସ୍ଥାନୀୟ ମାନ ହେଲା 60। ତ ଦୁଇଟାକୁ ଫେଡ଼ିଦେବା। 0 0ରେ 0, 10ରୁ 6 ଗଲେ 4, 9 9 5। ଆନ୍ସର୍ ହେବ ଏଇଟା। କ୍ଲିଅର? ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ କିଏ? 97। କ୍ଷୁଦ୍ରତମ କିଏ? 2। ହେଲା। ତାହେଲେ ମୌଳିକ ସଂଖ୍ୟା କହିବା, ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିବା। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ ହେଲା 97। ଓକେ, ଲେଖ। ନେକ୍ସଟ ନମ୍ବର 10। ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବର୍ଗର ଯୋଗଫଳ 113 ହେଲେ ସଂଖ୍ୟା ଦ୍ୱୟ କେତେ? ଏଟା ଛୋଟଟା ବୋଲି ଆମେ ଜାଣିପାରୁଛେ। 8ର ସ୍କୋୟାର ପ୍ଲସ୍ର 7ର ସ୍କୋୟାର, 8 ସ୍କୋୟାର 64, 7ର ସ୍କୋୟାର 49, 64 49 ମିଶିଲେ 113। ସଂଖ୍ୟା ଦୁଇଟି 8 ଓ 7। ଏ ତ ହେଇଗଲା। ବଡ଼ କୋଶ୍ଚିନ୍ ପଡ଼ିଥିଲେ କେମିତି କରିବା? ହେଲା, ତେଣୁ ଧାରାରେ କରିବା। ଏ ତ ସାଙ୍ଗେ ସାଙ୍ଗେ ହେଇଗଲା, 8 ଆଉ 7 ହେବ। ହେଲା, ତାହେଲେ ମନେକର ଗୋଟେ ସଂଖ୍ୟା ଯଦି ଏକ୍ସ, ଗୋଟେ ସଂଖ୍ୟା ନେବା ଏକ୍ସ, ଗୋଟେ ସଂଖ୍ୟା ହେଲା ଏକ୍ସ, ଯୋଗଫଳ ଦେଇଛି 15, ଆଉ ଗୋଟେ ସଂଖ୍ୟା କେତେ ହେବ? 15 ମାଇନସ୍ ଏକ୍ସ, 15 ମାଇନସ୍ ଏକ୍ସ। କ୍ଲିଅର? ତ ଦୁଇଟି ସଂଖ୍ୟାର ଯୋଗଫଳ 15, ଗୋଟେ ଏକ୍ସ ଗୋଟେ 15 ମାଇନସ୍ ଏକ୍ସ, ସେମାନଙ୍କର ବର୍ଗର ଯୋଗଫଳ 113। ବର୍ଗର ଯୋଗଫଳ, ବର୍ଗର ଯୋଗଫଳ, ବର୍ଗର ଯୋଗଫଳ ଇକ୍ୱାଲ୍ 113। ଏଇଟା ସମାଧାନ କରିକି ଏକ୍ସ ମାନ ବାହାର କରିବା। ଦେଖ, X square, A minus B whole square, A square minus 2ab, 2ab plus B square equal 113। X square x square 2 x square minus 30 x plus 225 minus 113 equal 0। 2 x square minus 30 x plus 112 equal 0। ଦୁଇରେ LHS R ସବୁ ଦୁଇରେ ହରିଦିଅ ବା କମନ୍, ଦୁଇ କମନ୍ ନେଇଯାଅ। ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 56 ଇକ୍ୱାଲ୍ 0। ଦ୍ୱିଘାତ ସମୀକରଣ ହେଇଗଲା, ତାକୁ ସମାଧାନ କରିଦେବ। ବୁଝିଲା? ଏଇଟା ହିଁ ସହଜ ହେବ, ଆଉ ସବୁ କଷ୍ଟ ହେବ ବା ଲେଙ୍ଗଥି ହେବ। ହେଲା, ତାହେଲେ କ'ଣ କରିବା? X square minus 8 x minus 7 x plus 56 equal 0। X common ନେଲେ x minus 8 minus 7 common ନେଲେ x minus 8 equal 0। X minus 8 x minus 7 equal 0, x minus 8 equal 0 ହେଲେ x is equal to 8, x minus 7 equal to 0 ହେଲେ x is equal to 7। X ର ଦୁଇଟା ମାନ 7 ଆଉ 8 ହେଲା। ଏଇଟା ହିଁ ସବୁଠୁ ସହଜ ହେବ। ଆଉ ଯେଉଁ ଧାରା ହେବ ସବୁଠୁ କଷ୍ଟ ହେବ ବା ଲେନ୍ଥ ହେବ, ଏଇଟା ସହଜ ହେବ। ହେଲା, କ୍ୱିକଲି କରି ହେଇଯିବ, ଗୋଟେ ମିନିଟ୍ ଭିତରେ କରି ହେଇଯିବ। ସ୍ପିଡ଼ରେ ଲେଖିଲେ ଗୋଟେ ମିନିଟ୍ ଭିତରେ ଆହୁରି ସହଜରେ ହେଇଯିବ। କ୍ଲିଅର? ଲେଖ ଆନ୍ସର 8 7। ଧାରାଟା ମନେ ଏଇ ଧାରାରେ କରିବ। ଏଇଟା ଦୁଇ ତିନି ପ୍ରକାର ଧାରାରେ ହେବ, କିନ୍ତୁ ଏଇ ଧାରାଟା ସହଜ ହେବ। ହେଲା, ଓକେ, ଲେଖ।
ନେକ୍ସଟ ନମ୍ବର 11 ନମ୍ବର, କେଉଁ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 41,209? ମନେକର ସଂଖ୍ୟାଟା ହେଲା ଏକ୍ସ, ମନେକର ସଂଖ୍ୟାଟା ହେଲା ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଲା? 41,209। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 41,209। X is equal to 41,209ର ବର୍ଗମୂଳ ପ୍ଲସ୍ ମାଇନସ୍ ଏକ୍ସ ଇକ୍ୱାଲ୍, ତାହେଲେ 41,209ର ବର୍ଗମୂଳ ବାହାର କରିବା। 41,209ର ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ ବାହାର କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ୍ଲିଅର? ଦେଖ, ପେୟାର କରିଦିଅ, ଯୋଡ଼ି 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 ହେଲାନି, ଆଉ ଟିକେ ଶୂନ ଦେଇଦିଅ। ଭାଜକ ଗୋଟେ ଯେତିକି ପକାଇବ, ଭାଗଫଳ ସେତିକି ପକାଇବ। 2 ଦୁଗୁଣେ 4, ଓହ୍ଲେଇବ କେତେ? ପେୟାର ଓହ୍ଲେଇବ। 0 0 0 4 0 4, ଆନ୍ସର ଭାଗଶେଷ ଶୂନ ରହିଲା, ଓହ୍ଲେଇଲା କେତେ? 12 ଓହ୍ଲେଇଲା। ଏଇଟା ଯେତିକି ତାର ଦ୍ୱିଗୁଣ ସେତିକି ପଡ଼ିବ, ଏଇଟା ଯେତିକି ତାର ଦୁଇ ଗୁଣ ପଡ଼ିବ, 4। ଏପଟେ ଯଦି 1 ପଡ଼ିବ, ଏଇଟା 1, 41 କି 41 ହେଉନି, ତେଣୁକରି ଆଉ ପେୟାରଟା ଓହ୍ଲେଇବ, ଆଉ ପେୟାରଟା ତା ମନକୁ ଓହ୍ଲେଇ ପାରିବ ନାହିଁ। ତେଣୁକରି ଏଇଟା ଦେଲା ଶୂନ, ଏଇଟା ଦେଲା ଶୂନ, ଓହ୍ଲେଇଲା 0 9। ବୁଝିଲା ନା ବୁଝିଲାନି? ଏଇଟା ଦେଲା ଶୂନ, ଏଇଟା ଦେଲା ଶୂନ, ଓହ୍ଲେଇବ, ଆଉ ଗୋଟେ ଓହ୍ଲେଇବ, ହେଲା। ତାହେଲେ 9 ହେଲା, 3 ତିରିକି 9 ଆସିବ, ଏଇଟା 3 3 ପକ 403 ତିରିକି 1209, 1209, 0 ହେଲା। ତାହେଲେ ଭାଗଫଳ କେତେ ହେଲା? 203। ତାହେଲେ ଆର ବର୍ଗମୂଳ ହେଲା 203, 203 ପ୍ଲସ୍ ମାଇନସ୍ 203 ହେବ, କିନ୍ତୁ ଉତ୍ତର ଖାଲି ପ୍ଲସ୍ 203 ଦେଇଛି, ବହିରୁ ଅପସନ୍ ଦେଇଛି ଯେ ଖାଲି 203। ଅପସନ୍ 203 ଯଦି ପ୍ଲସ୍ ମାଇନସ୍ ଥାନ୍ତା ଉତ୍ତର ହେଇଥାନ୍ତା, କିନ୍ତୁ ପ୍ରଶ୍ନରେ ଅପସନ୍ ଦେଇଛି ଯେ ଖାଲି 203 ବୋଲି ଦେଇଛି, ତୁମ ଆନ୍ସର 203 ଲେଖିବ, ହେଲା। ନେକ୍ସଟ ନମ୍ବର 12, ଦୁଇଟି ସଂଖ୍ୟାର ବିୟୋଗ ଫଳ ବଡ଼ ସଂଖ୍ୟାର 20 ଶତକଡ଼ା ଅଟେ, ସାନ ସଂଖ୍ୟାଟି 20 ହେଲେ ବଡ଼ ସଂଖ୍ୟା, ମନେକର ବଡ଼ ସଂଖ୍ୟାଟା ହେଲା ଏକ୍ସ, ବଡ଼ ସଂଖ୍ୟାଟା ହେଲା କେତେ ହେଲା? ବଡ଼ ସଂଖ୍ୟାଟା ହେଲା ଏକ୍ସ, ସାନ ସଂଖ୍ୟାଟା କେତେ ହେଲା? 20। ତାହେଲେ ବଡ଼ରୁ ସାନ ଫେଡ଼ିବା। ମନେକର ବଡ଼ ସଂଖ୍ୟାଟି ଏକ୍ସ, ସାନଟା ହେଲା 20, ତାହେଲେ ଦୁଇଟି ସଂଖ୍ୟାର ବିୟୋଗଫଳ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ଇକ୍ୱାଲ୍ ବଡ଼ ସଂଖ୍ୟାର 20 ଶତକଡ଼ା, ର ମାନେ ଗୁଣନ, 20 ଶତକଡ଼ା, ଶତକଡ଼ା ମାନେ 20 ବିଭକ୍ତ 100, ବଡ଼ ସଂଖ୍ୟାର 20 ଶତକଡ଼ା, 20 ଶତକଡ଼ା, 20 ବିଭକ୍ତ, ସେଇଟା ସମାଧାନ କରି ଏକ୍ସ ମୂଲ୍ୟ ବାହାରିବ। ବୁଝିଗଲା? ଦେଖ, 20କୁ 100 କାଟିଦିଅ, ହେଲା 5, ହେଲା କେତେ ହେଲା? X minus 20 equal x by 5। ବଜ୍ର ଗୁଣନ କରିଦିଅ, ଏଇଟା କ'ଣ ଅଛି? ହରଣ, ଏପଟେ ହେଲେ ଗୁଣନ ହେବ। ତାହେଲେ 5x minus 100, 5ରେ ଗୁଣିଲେ 5x, 20 ପଞ୍ଚା 100 ଇକ୍ୱାଲ୍ ଏକ୍ସ, ଏକ୍ସଟା ପ୍ଲସ୍ ସେପଟେ ଆସିଲେ କ'ଣ ମାଇନସ୍ ହେଇଯିବ, 5x minus x minus 100ଟା ପ୍ଲସ୍ 100, ତାହେଲେ 5x minus x କେତେ ହେଲା? 4x equal 100, x is equal to 100 ବିଭକ୍ତ 4 ଇକ୍ୱାଲ୍ ଟୁ 25, ଆନ୍ସର୍ ଆସିବ 25। ତାହେଲେ ବଡ଼ ସଂଖ୍ୟାଟି ତ, ବଡ଼ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟାଟା ଏକ୍ସ ନେଇଥିଲେ ଏକ୍ସ ମାନ କେତେ ହେଲା? 25, ବଡ଼ ସଂଖ୍ୟାଟି 25 ହେବ। ନେକ୍ସଟ ନମ୍ବର 13, 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅ ବୟସର 3 ଗୁଣ ଥିଲା। 15 ବର୍ଷ ପୂର୍ବେ ମୋ ବୟସ ମୋ ପୁଅ ବୟସର 3 ଗୁଣ। 15 ବର୍ଷ ପୂର୍ବେ ମନେକର ପୁଅର ବୟସ ଥିଲା ଏକ୍ସ, 15 ବର୍ଷ ପୂର୍ବେ ପୁଅର ବୟସ ଥିଲା ଏକ୍ସ, ତାହେଲେ ବାପର ବୟସ କେତେ ଆସିବ? ବାପର ବୟସ ଆସିବ 3x। 15 ବର୍ଷ ପୂର୍ବେ ପୁଅର ବୟସ ଯଦି ଏକ୍ସ ଥିଲା, ବାପର ବୟସ କେତେ ହେଲା? 3x। Clear? 15 ବର୍ଷ ପୂର୍ବେ। ବର୍ତ୍ତମାନ କ'ଣ ହେବ? ବାପର 15 ବଢ଼ିଯିବ, ପୁଅର ବି 15 ବଢ଼ିଯିବ। ଏଇଟା ହେଉଛି ପୁଅର ବର୍ତ୍ତମାନ ବୟସ, ଏଇଟା ହେଉଛି ବାପର ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ମୋ ବୟସ, ମୋ ବୟସ ବାପର ବୟସ, ମୋ ବୟସ ମୋ ପୁଅ ବୟସର 2 ଗୁଣ। ଏ ମୋ ବୟସଟା ପୁଅ ବୟସର 2 ଗୁଣ। ବୁଝିହେଲା ନା ବୁଝିହେଲା? ଇକ୍ୱେସନ୍ଟା ଏଇଟା ସମାଧାନ କରି ଏକ୍ସ ମୂଲ୍ୟ ବାହାର କରିବା। ବର୍ତ୍ତମାନ ମୋ ବୟସ ଏଇଟା ହେଲା, ମୋ ବୟସ ପୁଅ ବୟସର 2 ଗୁଣ। ତାହେଲେ ଦେଖ, 3x plus 15 equal 2x, 15 ଦୁଗୁଣେ 30, 3x minus 2x, 30 minus 15, x is equal to 15, x ହେଲା 15, ଏକ୍ସ ହେଲା 15। ତାହେଲେ ମୋର ବର୍ତ୍ତମାନ ବୟସ କେତେ? 3x plus 15 ମୋ ବୟସ। ମୋର ବର୍ତ୍ତମାନ ବୟସ ହେଲା 3x plus 15, X ମୂଲ୍ୟ 15, 15 ତିରିକି 45 ପ୍ଲସ୍ 15, ଏକ୍ସ ମୂଲ୍ୟ 15। ବର୍ତ୍ତମାନ ମୋ ବୟସ କେତେ? 15 ତିରିକି 45 ପ୍ଲସ୍ 15, ଏଇଟା ହେଲା ମୋ ବୟସ। ପ୍ଲସ୍ ସେ କହୁଛି ବର୍ତ୍ତମାନ ଆମ ଦୁଇ ଜଣଙ୍କର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ଆମ ଦୁଇ ଜଣଙ୍କର ବୟସ ମିଶି କେତେ? ଏକ୍ସ ହେଲା 15, ବର୍ତ୍ତମାନ ପୁଅର ବୟସ କେତେ? ଏକ୍ସ ପ୍ଲସ୍ 15, 15 ପ୍ଲସ୍ 15 30, 15 ପ୍ଲସ୍ 15 30, ତାହେଲେ 45 15 କେତେ ହେଲା? 60। ଏଇଟା ହେଲା ପୁଅର, ହେଲା, ଏଇଟା ହେଲା ମୋ ବୟସ ବର୍ତ୍ତମାନ, ଏଇଟା ପୁଅ ବୟସର ବର୍ତ୍ତମାନ। 45 15 60 ପ୍ଲସ୍ 30, ଟୋଟାଲ 90 ବର୍ଷ ହେବ। ଟୋଟାଲ କେତେ? ବର୍ତ୍ତମାନ ଆମ ଦୁଇ ଜଣଙ୍କର ବୟସ ମିଶି କେତେ? 90 ବର୍ଷ ହେବ। ନେକ୍ସଟ ନମ୍ବର 14, ଦୁଇ ସଂଖ୍ୟାର ଗୁଣଫଳ 70, ଯୋଗଫଳ 17 ହେଲେ ସଂଖ୍ୟା ଦୁଇଟାର ଅନ୍ତର୍ଫଳ କେତେ? ଏଟା ତ ସହଜ କଥା ଜାଣିଦେଇଛି। 10 ସତା 70, ଆଉ 10ରେ 7 ମିଶିଲେ 17, ଅନ୍ତର ହେଲା 10 ଫେରାଣ 7 3, ସରିଗଲା। ବଡ଼ କୋଶ୍ଚିନ୍ ବୋଇଲେ କ'ଣ କରିବା? ତ ଧାରାଟା ଜାଣିବା ଦରକାର। ଏଟା ତ ସାଙ୍ଗେ ସାଙ୍ଗେ ହେଇଗଲା, ବୁଝିହେଲା? ବଡ଼ କୋଶ୍ଚିନ୍ ହେଲେ କ'ଣ କରିବା? ବୁଝିହେଲା? ଆଚ୍ଛା, ଦୁଇ ସଂଖ୍ୟାର ଯୋଗଫଳ, ଆଚ୍ଛା, ଯୋଗଫଳ କେତେ ଦେଇଛି? 17। ମନେକର ଗୋଟେ ସଂଖ୍ୟା ଏକ୍ସ ନେବା, ଗୋଟେ ସଂଖ୍ୟା ଏକ୍ସ ନେବା, ଆଉ ଗୋଟେ ସଂଖ୍ୟା କେତେ ହେବ? 17 ମାଇନସ୍ ଏକ୍ସ। ମନେକର ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ସଂଖ୍ୟା କେତେ? 17 minus X. Clear? ଦୁଇଟାକ ଯୋଗ କଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, 17 17 ହେଇଗଲା। ତାହେଲେ ମନେକର ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟା 17 ମାଇନସ୍ ଏକ୍ସ, ଯୋଗଫଳ। ଦୁଇଟି ସଂଖ୍ୟାର ଗୁଣଫଳ 70, ଦୁଇଟାକ ଗୁଣିଦେବା, ଦୁଇଟାକ ଗୁଣିଦେବା, ଇଜିକଲ୍ କେତେ ହେଲା? 70। ଦୁଇଟି ସଂଖ୍ୟାର ଗୁଣଫଳ ଇଜିକଲ୍ 70। ଏଠି ଏକ୍ସ ମୂଲ୍ୟ ବାହାର କରିଦେବା, ହେଲା। ଏକ୍ସ ବାହାରିଗଲେ ବାହାରିଯିବ ସଂଖ୍ୟା ଦୁଇଟା ବାହାରିଯିବ। ଧାରାଟା ସାଙ୍ଗେ ସାଙ୍ଗେ ତ ହେଇଗଲା, ମନେ ମନେ ହେଇଗଲା, ବୁଝିଲା ନା ନାହିଁ? ଧାରାଟା ଜାଣିଥିଲେ ବଡ଼ କ୍ୱେଶ୍ଚିନ୍ ପଡ଼ିଲେ କରିପାରିବା, ହେଲା। ଦେଖ, ତାହେଲେ 70 17 x minus x square, L side ନେଇ ଆସ। ଏକ୍ସ ମାଇନସ୍ ଏକ୍ସ ସ୍କୋୟାରଟା ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 17 ଏକ୍ସ ମାଇନସ୍ 17 ଏକ୍ସ ପ୍ଲସ୍ 70 ଅଛି ଇକ୍ୱାଲ୍ 0। ଦ୍ୱିଘାତ ସମୀକରଣ ହେଲା, ସମୀକରଣ ମଝିପଥ ହିଁ ସମାଧାନ କରିଦେବା, ହେଲା। ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ମାଇନସ୍ 7 X plus 70 equal 0। X common ହେଲେ ଏକ୍ସ ମାଇନସ୍ 10 ମାଇନସ୍ 7 କମନ୍ ହେଲେ x minus 10 equal 0, x minus 10 x minus 7 equal 0 ହେଇଗଲା। ତାହେଲେ x minus 10 x minus 7 ହେଲେ ଇକ୍ୱାଲ୍ 0 ହେଲେ ଏକ୍ସ is equal to 10 ଗୋଟେ ଆଉ 7 ଗୋଟେ ହେଲା। X minus 10 equal 0, x equal to 10, x minus 7 ହେଲେ x is equal to 7, x minus 7 equal 0, x equal 7। ଏଟା 10 ଆଉ 7, ଏ ଦୁଇଟା ସଂଖ୍ୟା ପାଇଗଲେ। ଏ ଧାରାଟା ମନେ ରଖିଥ, ବଡ଼ କ୍ୱେଶ୍ଚନ୍ ବୋଲେ ଏମିତି କରିପାରିବା, ହେଲା। ଅନ୍ତରଫଳ ଦେଇଛି, ଅନ୍ତରଫଳ 10 ମାଇନସ୍ 7 ଇକ୍ୱାଲ୍ 3, ଆନ୍ସର୍ ହେଲା 3। ସଂଖ୍ୟା ଦୁଇଟାର ଅନ୍ତର ହେଲା କେତେ? 3। ଆଉ 10 ଗୋଟେ 7 ଗୋଟେ 3 ହେଲା, ହେଲା। ଲେଖ। 15 ନମ୍ବର କ୍ୱେଶ୍ଚିନ୍ ଦେଖ। ଏ ଡ୍ୟାସ୍ ସ୍ଥାନରେ କେଉଁ ସଂଖ୍ୟାଟା ବସିବ ଯେଉଁଟା 3 ଦ୍ୱାରା ବିଭାଜ୍ୟ? କ୍ଷୁଦ୍ରତମ ସଂଖ୍ୟା। ପ୍ରଶ୍ନ ଦେଖ ପିଲେ, କ୍ଷୁଦ୍ରତମ ସଂଖ୍ୟା କେଉଁ କ୍ଷୁଦ୍ରତମ ସଂଖ୍ୟା ଏଠି ବସିଲେ ସଂଖ୍ୟା ଏଇ ସଂଖ୍ୟା ସମୁଦାୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସୂତ୍ର, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଦେଖ, ତାହେଲେ 4 2 6 3 9 1 10 5 15 7 22, ଏ ସମୁଦାୟକୁ ମିଶାଇଲେ 22 ହେଉଛି। 3 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ କ'ଣ 24 ହେଲେ ହେଇଯିବ। ଏଠି 2 ବସେଇଦେବା, ହେଲା। ଏ 2 ବସିଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 24। 24ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇ ସମୁଦାୟ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ସେଥିରେ କ୍ଷୁଦ୍ରତମ ସଂଖ୍ୟା 2 ହେଲା, 2 3 5 ହେଲେ ବି ହେଇଥାନ୍ତା ନା, ସେ କ୍ଷୁଦ୍ରତମ ଦେଇଛି, ହେଲା। କ୍ଷୁଦ୍ରତମ ହେଲେ 2 ହେବ। 3ର ବିଭାଜ୍ୟ ସୂତ୍ର ମନେ ରଖିତ, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 ସୂତ୍ର ଯା, 9ର ସୂତ୍ର ଯା, 9ର ସୂତ୍ର ବି ସେଇଆ। ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ନେକ୍ସଟ ନମ୍ବର 16 ଦେଖ, ଏଇଟା ସହଜ କୋଶ୍ଚିନ୍ଟା। ଏଇଟା 2ର ବର୍ଗ 4, 2ର ବର୍ଗ 4ର ବର୍ଗ 6ର ବର୍ଗ 8ର ବର୍ଗ, ଏଇଟା ଆସିବ 10ର ବର୍ଗ 100, ଏଇଟା 12 ବର୍ଗ 144। ଦେଖ, ତାପରେ 17 ନମ୍ବର, ଗୋଟେ ଗ୍ରାମର 3 ଭକ୍ତ 5 ଅଂଶ ହେଉଛି ଚାଷୀ, ଅବଶିଷ୍ଟ ବ୍ୟବସାୟୀ। ବ୍ୟବସାୟୀ ସଂଖ୍ୟା ହେଉଛି 300 ହେଲେ ମୋଟ ଲୋକ କେତେ? ମନେକର ଏଇଟା ଭଗ୍ନାଂଶ ଦେଇଛି ତ 1 ନେଇଛି। ମନେକର ମୋଟ ଲୋକ ହେଲା 1, 3 ଭକ୍ତ 5 ଚାଷୀ, ଚାଷୀ ପଳେଇଲେ 3 ଭକ୍ତ 5, ତାହେଲେ ବାକି ଆଉ ରହିଲେ କେତେ? 2 ଭକ୍ତ 5। ଏ 2 ଭକ୍ତ 5 ଅଂଶ ରହିଲେ କ'ଣ? ବ୍ୟବସାୟୀ। ବ୍ୟବସାୟୀ କେତେ ହେଉଛି? 300। ତାହେଲେ 2 ଭକ୍ତ 5ଟା ହେଉଛି 300। ଏ 2 ଭକ୍ତ 5 ଅଂଶଟା ହେଉଛି 300। ଏକ ଅଂଶଟା କେତେ? ମୋଟ 1 ଥିଲା, ଏକଟାକୁ 1 ବାହାର କଲେ ହରିବା, 300 ହରଣ 2 ଭକ୍ତ 5, ବୁଝିହେଲା? ଇକ୍ୱାଲ୍ 300 ଗୁଣନ 5/2। 2 କି 300 ହେଲେ 150, 150 ପଞ୍ଚା 15 ପଞ୍ଚା 75ରେ ଗୋଟେ ଶୂନ, 75 ଗୋଟେ ଶୂନ, 750। ତାହେଲେ ମୋଟ ଲୋକ ସଂଖ୍ୟା କେତେ? 750। 18 ନମ୍ବର, ଛେଳି କୁକୁଡ଼ା ମୁଣ୍ଡ ମିଶି ହେଲା 90, ଗୋଡ଼ ମିଶିଲା 248, ଛେଳି ସଂଖ୍ୟା କେତେ? ଦେଇଛି ଛେଳି ସଂଖ୍ୟା କେତେ, ଯେଉଁଟା ବାହାର କରି ସେଇଟା ଏକ୍ସ ନେଇଯିବା। ମନେକର ଛେଳି ହେଲା ଏକ୍ସ, ମନେକର ଛେଳି ହେଲା ଏକ୍ସ, ଛେଳି ହେଲା, ଛେଳି କୁକୁଡ଼ା ମିଶିକି ମୁଣ୍ଡ 90, ତାର ଯଦି ଛେଳି ହେଲା ଏକ୍ସ, କୁକୁଡ଼ା କେତେ ହେବ? 90 ମାଇନସ୍ ଏକ୍ସ। ଏଇଟା ହେଲା ଛେଳି, ଏଇଟା ହେଲା କୁକୁଡ଼ା।
ଦୁଇଟାକୁ ମିଶିକି କେତେ ହେବ? ଏଇଟା ପ୍ଲସ୍ କରିଦେଲେ ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, 90 ହେଇଗଲା ମୁଣ୍ଡ ମିଶିକି ହେଲା। ତାହେଲେ ଛେଳି ଯଦି ଏକ୍ସ ହେଲା, କୁକୁଡ଼ା ହେଲା 90 ମାଇନସ୍ ଏକ୍ସ। ଗୋଡ଼ ମିଶିକି କେତେ ହେଲା? 248 ଗୋଡ଼। ତାହେଲେ ଛେଳିର କେତେଟା ଗୋଡ଼? ଚାରିଟା ଗୋଡ଼। ଏକ୍ସଟା ଛେଳିର କେତେଟା ଗୋଡ଼ ହେବ? 4x ଗୋଡ଼ ହେବ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଗୋଟେ କୁକୁଡ଼ାର କେତେଟା ଗୋଡ଼? ଦୁଇଟା ଗୋଡ଼। 90 ମାଇନସ୍ ଏକ୍ସର ଛେଳିର 90 ମାଇନସ୍ ଏକ୍ସ କୁକୁଡ଼ାର ଗୋଡ଼ କେତେ ହେବ? ଗୁଣନ 2। ଦୁଇଟାକ ଗୋଡ଼ ମିଶିକି କେତେ ହେଲା? 248, 248। ବୁଝିହେଲା? 248, 248। ବୁଝିହେଲା? ତାହେଲେ 4x, 90 ଦୁଗୁଣ କେତେ? 180, minus 2x is equal to 248। 4x minus 2x, 2x is equal to 248 minus 180। 2x is equal to 8 ଶୂନ ଗଲେ 8, 14ରୁ 8 ଗଲେ 68। X is equal to 68 by 2 is equal to 34। ତାହେଲେ ଏକ୍ସଟା କ'ଣ ହେଇଥିଲେ? ଛେଳି ଦେଇଥିଲେ। ଛେଳି କେତେଟା ହେଲା? ଛେଳି ହେଲା 34। ଛେଳି ହେବ 34ଟି।